ଆଉ 2 ମିନିଟ୍ ଡେରି ହେଇଥିଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯାଇଥାନ୍ତା।
ମୁଁ ଥାଉ ଥାଉ ଆମର କୌଣସି ବି ପ୍ଲାନ୍ ଫେଲ୍ ହେଇପାରିବନି ମା। ମୁଁ ସେ ଶାଢ଼ୀର କପଡ଼ାକୁ ସିନ୍ଧୁକରେ ଲଗେଇ ଦେଇଛି ମା।
ରାଜୁ।
ଆଜ୍ଞା ଭାଉଜ।
ଏଇଟା ଏଠି କେମିତି ଆସିଲା?
ଏଇଟା କାଲି ଗୋଟେ କାମ ପାଇଁ ବଡ଼ ଭାଉଜ ବାହାର କରେଇଥିଲେ।
ଆଜି ତ ଭଗବାନ ବି ଆମ ସାଙ୍ଗରେ ଅଛନ୍ତି ମା। ଲିପିକା ସେ କପଡ଼ାକୁ ଖାଲି ଥରେ ଦେଖିଦଉ।
ଏଇଥିରେ ତ କିଛି ନାହିଁ, ତମେ ଏଇଟାକୁ ନେଇଯାଅ।
ଠିକ୍ ଅଛି।
ଗୋଟେ ମିନିଟ୍।
ଆଜ୍ଞା ଭାଉଜ।
ଅପାଙ୍କ ଶାଢ଼ୀ ଏଠି? ତମେ ଯାଅ, ତମ କାମ କର।
ଠିକ୍ ଅଛି।
ଏ କପଡ଼ା ତ କୋଉଠି ଦେଖିଲା ଭଳି ଲାଗୁଛି।
ଚାଲ ମାମୁନ୍।
ଏ ଶାଢ଼ୀ ତ କାଲି ଅପା ପିନ୍ଧିଥିଲେ। ତା ମାନେ ମୋ ସନ୍ଦେହ ପୁରା ଠିକ୍ ଥିଲା। ଆଜି ପର୍ଯ୍ୟନ୍ତ ମୋ ସହ ଯାହା ବି କିଛି ଘଟିଛି, ସେସବୁ ପଛରେ ଅପାଙ୍କର ହାତ ଥିଲା।
ତୋ ମନରେ ମୋ ପାଇଁ ସେମିତି କିଛି ବି ନାହିଁ, ପୁରା ଏଇ କଳା ରଙ୍ଗ ଭଳି। ଯାହା ମନ ଏମିତି କଳା ଆଉ ଯାହା ମନରେ ଏମିତି ପାପ ଅଛି, ମୁଁ ତା ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନି।
ଘରର ସାନ ବୋହୂ କ'ଣ ଟିକେ କାମ କରିଦେଲା, ଏତେ ବଡ଼ ପାଟି। ବଡ଼ ବୋହୂକୁ ଏତେ ବଡ଼ ଇଭେଣ୍ଟ ଜଜ୍ କରିବାର ଚାନ୍ସ ମିଳିଲା, କେହି ଟିକେ ବି ଧ୍ୟାନ ଦେଲେନି।